ଶୁଭ ସକାଳ ଭାଇମାନେ। ବର୍ତ୍ତମାନ ମୁଁ ଏବେ ଆମ ବାଡ଼ରେ ଅଛି। ଦେଖିପାରୁଥିବେ କାଜୁ ଗଛର ବାଡ଼ରେ ଅଛି ମୁଁ ବର୍ତ୍ତମାନ ଏବେ। ଏଇ ଗଛଟି ଆମକୁ ଦେଇଥିଲେ ହର୍ଟିକଲଚର ବାଲା, କଲମୀକରଣ କଲମୀ ଗଛଟି ଦେଇଥିଲେ। ଦେଖିପାରୁଥିବେ, ଆପଣଙ୍କୁ ଦେଖେଇ ଦେଉଛି ସିଧା। ବର୍ତ୍ତମାନ ଆଜକୁ 3 ବର୍ଷ ଚାଲୁଛି। ଆମେ ଗୋଟେ ଏକର ପାଇଁ ଲଗେଇଛୁ ହାଇବ୍ରିଡ୍ ଗଛଟି। ବହୁତ ଧନ୍ୟବାଦ ହର୍ଟିକଲଚର ବାଲା ଦେଇଥିବାରୁ ଆମେ ବହୁତ ସୁବିଧାରେ ପାଇପାରିଲୁ ଗଛଟି, କଲମୀ ଗଛଟି। ସବୁ ପ୍ରକାର ମେଡ଼ିସିନ ଏବଂ ଆଉ ପୋତିବା ପାଇଁ ଲେବର ମାନଙ୍କୁ ମଧ୍ୟ ପଇସା ଦେଇଛନ୍ତି। ସବୁ ଆମ ହାତରେ କିଛି ବି ଖର୍ଚ୍ଚ ହେଇନାହିଁ। ଏ ବର୍ଷ ମଧ୍ୟ ବଉଳ ବି ଆସିଲାଣି ଟିକେ ଟିକେ। ଯାହା ହଉ, ଆମେ କଷ୍ଟରେ ବଞ୍ଚେଇଛୁ ଗଛଟି, ବହୁତ ଖୁସି ଲାଗୁଛି। ଏଇଟା ଆମ ବାପାଙ୍କର ପରିଶ୍ରମ ବଳରେ ବର୍ତ୍ତମାନ ଏସବୁ ଗଛଟି ବଞ୍ଚିକି ଅଛି, ଦେଖିପାରୁଥିବେ। ଯୋଉ ଏଇ ଗେପ୍ଟି ରହିଛି, ଏ ଗେପ୍ ମଧ୍ୟରେ ଆପଣ କୌଣସି ବି ଚାଷ ବାସ କରିପାରିବେ। ଆମେ ଏଇ ଗେପ୍ରେ ଆମେ କ'ଣ କରିଥିଲୁ, ବର୍ତ୍ତମାନ ବିରି ପକାଇ ଦେଇଥିଲୁ। ବିରି ବର୍ଷ ହେଲାନି, କ୍ଲାଇମେଟ୍ ଖରାପ ହେଇଛି। ତେଣୁ ଆମେ କ'ଣ କରୁଛୁ, ଏଇ ଗେପ୍ରେ କ'ଣ କରୁଛୁ ଆମେ ବର୍ତ୍ତମାନ ସେ ହର୍ଟିକଲଚର ଏଗ୍ରିକଲଚର ଡିପାର୍ଟମେଣ୍ଟ ଥ୍ରୋରୁ କିମ୍ବା ଏଥିରେ ଆମେ କ'ଣ କରୁଛୁ, ଗେଣ୍ଡୁ ଫୁଲ ଆମେ ଲଗେଇଥିଲୁ। ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ ଶୁଖିଯାଇଛି ଗଛଟି। ଗେଣ୍ଡୁ ଫୁଲ ଲଗେଇଥିଲୁ। ପ୍ରାୟ ଲାଭ ବହୁତ କମ୍ ରହୁଛି, କିନ୍ତୁ ପରିଶ୍ରମ କିଛି ନାହିଁ। ଦେଖିପାରୁଥିବେ ଏ ଯେଉଁ ଗେପ୍ରେ ଅଛି ସବୁ ଗେଣ୍ଡୁ ଫୁଲ ଗଛଟି। ଗେଣ୍ଡୁ ଫୁଲ ମଧ୍ୟ ଲଗେଇଥିଲୁ, ସବୁ ଫ୍ରି ହିଁ ଦେଇଥିଲେ, ଆମେ କିଛି ଖର୍ଚ୍ଚ କରିବାକୁ ପଡ଼ିଲାନି। ଯାହା ହଉ, ହର୍ଟିକଲଚର କିମ୍ବା ଏଗ୍ରିକଲଚର ଡିପାର୍ଟମେଣ୍ଟ ଥ୍ରୋରୁ କିଛିଟା ମିଳୁଛି। ଯଦି ଆପଣମାନଙ୍କୁ ବି ନେବା ପାଇଁ ଚାହୁଁଛନ୍ତି ତାହେଲେ ଯୋଗାଯୋଗ କରିପାରିବେ ଡିପାର୍ଟମେଣ୍ଟକୁ। ପ୍ରାୟ ଏଇ ବାଡ଼ରେ 100 ଉପରେ ଗଛଟି ଆମେ ଲଗେଇଛୁ। ବହୁତ କଷ୍ଟ କରିବାକୁ ପଡ଼ୁଥିଲା, କାହିଁକିନା ଆମର ଏରିଆରେ ବହୁତ ଗାଈ ଗୋରୁ ଅଛନ୍ତି। ଗାଈ କେତେଟା ଗଛ ବି ଭାଙ୍ଗି ସାରିଲେଣି, କିନ୍ତୁ ଆଉ ଗଛ ତ ମିଳିଲାନି, କ'ଣ କରିବୁ। ଆଉ ମଞ୍ଜି, ଦେଶୀ ମଞ୍ଜି ଗଛ କରିକି ସେ ଗଛ ଆଣିକି ଲଗେଇଛୁ କେତେଟାରେ। ଆମ ଏରିଆରେ କ'ଣ ଏବେ ଯେତେବେଳେ ଚାଷ ସବୁ ସରିଯିବ ତାପରେ କ'ଣ କରିବେ, ଆଉ ତାଙ୍କେ ଆଉ ଚରେଇବେ ନାହିଁ, ପୁରା ଗାଈକୁ ପୁରା ଛାଡ଼ିଦେବେ। ଛାଡ଼ିଦେଲେ କ'ଣ ହେଉଛି, ସବୁ ଗାଈ ମଣେ ଆସିକି ଏଠି ଗଛରେ, ଛୋଟ ଗଛଟା ହେଇଛି, ତେଣୁ ତାଙ୍କେ ଭୁସା ଭୁସି କରିକି ସବୁ ଭଙ୍ଗାରୁଜା କରିଥିଲେ ପୂର୍ବ ବର୍ଷ। ତେଣୁ ଏବେ ଟିକେ ବଡ଼ ଗଛ ହେଲାଣି, କିନ୍ତୁ ଏଇଟା କିଛି ଅସୁବିଧା ନାହିଁ। ସେ ଗାଈ ଗୋରୁଙ୍କ ପାଇଁ କିଛି କଣ୍ଟା ବି ଲଗାଇଛି। ଏଇ ଛୋଟ ଛୋଟ ଗଛ ପ୍ରତି ଆମେ ଧ୍ୟାନ ଦେବାକୁ ପଡ଼ିବ। ବର୍ତ୍ତମାନ ଏବେ ତାଙ୍କର ସିଜନ୍ ଆସିଲାଣି, ଆମେ ଏଠି ବାପା ପୁଅ ଆସିକି ଖାଇକି ଆସିକି ଦିନ ଯାକ ଜଗିଥାଉ, କାହିଁକି ନା କେତେ କଷ୍ଟରେ ଆମେ ଏଇ ଛୋଟ ଛୋଟ ଗଛକୁ ବଡ଼ କରିକି ବଢ଼େଇବାର ଅଛି। ତେଣୁ ସେ ଗାଈ ପ୍ରତି ଜଗିବା ପାଇଁ ପଡ଼ିବ।
ଛୋଟ ଗଛ ହେଇଛି, ତେଣୁକରି ଆମେ କିଛି ସଫାସଫି କିଛି କରିନାହୁଁ। ଯେତେବେଳେ ଆମେ ଗେଣ୍ଡୁ ଫୁଲ ଲଗେଇଥିଲୁ ଏ ମଝିରେ, ସେତେବେଳେ ହିଁ ସଫା କରିଥିଲୁ। ତାପରେ ଗେଣ୍ଡୁ ଫୁଲ ଯେତେବେଳେ ମରିଗଲା, ତାର ସିଜନ୍ ନାହିଁ ବର୍ତ୍ତମାନ ଏବେ ବି, ତେଣୁକରି ଆଉ କିଛି ଘାସ ସବୁ ହେଇଗଲାଣି, କିଛି ସଫା କରାହେଇନି। ଯେତେବେଳେ ଗଛରେ ଫଳ ଆସିବ, ତାପରେ ଯାଇକି ଆମେ ବର୍ତ୍ତମାନ ସଫା କରିବୁ। ଦେଖିପାରୁଥିବେ, ଆଗକୁ ଯଦି ଫଳ ହେଲା ତାହେଲେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ଏ ଭିଡ଼ିଓଟି ଦେଖୁଛନ୍ତି ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ଆଣ୍ଡ ସେୟାର କରିଦେବେ। ଧନ୍ୟବାଦ।